ବିଜେପି 10 ବର୍ଷ ହେଲା ସରକାରରେ ଅଛନ୍ତି, ତାଙ୍କର ସମୟରେ କିଛି କରୁନାହାନ୍ତି ଓଡ଼ିଆ ଭାଷା ପାଇଁ। I will tell with all conviction. Number one, Odia language classical language କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପରିଶ୍ରମ ପରେ କ୍ଲାସିକାଲ ଲାଙ୍ଗୁଏଜ କରାଗଲା। ଏଇଟା କେବେ ହେଲା? 2014 ଫେବୃଆରୀରେ ହେଲା। 10 ବର୍ଷ NDA ସରକାର ଅଛି, ଗୋଟେ ଟଙ୍କା ଦେଇନାହାନ୍ତି for language. If it is a classical language, Bharat ସରକାରଙ୍କର ଭୂମିକା ରହୁଛି ଲାଙ୍ଗୁଏଜ କେମିତି ପ୍ରମୋଟ କରିବେ। Neither they have promoted, not they have given a single rupee. ଯଦି ବିଜେପି କହିଦେବେ ଆମେ ଓଡ଼ିଆ ଲାଙ୍ଗୁଏଜ ପ୍ରମୋସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ, we will accept it. Sanskrit ପାଇଁ କରିଛନ୍ତି 1000 କୋଟି, ତାମିଲ ପାଇଁ କରିଛନ୍ତି, ଏମିତି ଦୁଇ ତିନିଟା କ୍ଲାସିକାଲ ଲାଙ୍ଗୁଏଜରେ ଖର୍ଚ୍ଚ 80 କୋଟି ବୋଧେ ତାମିଲ ଲାଙ୍ଗୁଏଜ ପାଇଁ। ଓଡ଼ିଆ ଲାଙ୍ଗୁଏଜ କ'ଣ ପାପ କଲା? ଓଡ଼ିଶାରୁ ଆଠ ଜଣ MP ଯାଇଥିଲେ, ମୁହଁ ବନ୍ଦ କରିକି ରହିଲେ। ଅନ୍ୟ ଲାଙ୍ଗୁଏଜ ସବୁକୁ ପ୍ରମୋଟ କରିବା ପାଇଁ ଟଙ୍କା ଦେଉଛନ୍ତି, ଆମ ଲାଙ୍ଗୁଏଜ କାହିଁକି କରୁନାହାନ୍ତି? ଆଜି ଇଲେକ୍ସନ ଆସିଗଲା, ଓଡ଼ିଆ ଭାଷା ପ୍ରେମ ଆସିଗଲା। ଓଡ଼ିଶାବାସୀ ଭଲ ଜାଣିବେ। ନବୀନ ବାବୁ ସେଇଥିପାଇଁ କହୁଛନ୍ତି ଏମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି। They have actually insulted the language by ଗୋଟେ ଟଙ୍କା ବି ଦେଇନାହାନ୍ତି। ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏଜୁକେସନ୍ ମିନିଷ୍ଟର, ଆଗରୁ ପେଟ୍ରୋଲିୟମ ମିନିଷ୍ଟର ଥିଲେ। Can he tell one rupee if they have given to Odisha for ଯଦି ସେମାନେ ଗୋଟେ ଟଙ୍କା ଖର୍ଚ୍ଚ କରିଥିବେ, କେତେ ଖର୍ଚ୍ଚ କରିଛନ୍ତି ସାଂସ୍କ୍ରିଟର ପ୍ରମୋସନ୍ ପାଇଁ, କ୍ଲାସିକାଲ ଲାଙ୍ଗୁଏଜ, କେତେ କରିଛନ୍ତି ଅନ୍ୟ ଲାଙ୍ଗୁଏଜ ପାଇଁ, ଆଉ କେତେ ଓଡ଼ିଆ ପାଇଁ କରିଛନ୍ତି? Let people of Odisha know this. ଦମ୍ ଥିଲେ ଦେଖନ୍ତୁ, ସେ କହିପାରିବେନି। 1980sରେ ମୁଁ ସ୍ପୋର୍ଟସ୍ କରିଥିଲି। 1990ରେ ଏମିତି ଆସିବି କି 2000ରେ ଏମିତି ଆସିବି ମୁଁ ଜାଣିନଥିଲି। ଆଉ 2000ରୁ ଓଡ଼ିଶାରେ କାମ କରୁଛି। ମୁଁ ବି ଜାଣିନଥିଲି ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଆଶୀର୍ବାଦ ମୁଁ ପାଇବି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବି ପରିକ୍ରମା କାମ ହେଇଛି କିମ୍ବା ମା ସମଲେଇଙ୍କର କାମ ହେଇଛି, ମୁଁ କେବେ ଭାବି ନେଇଥିଲି I will have a small role or I will be a witness to these things, huge things. ମୁଁ କେବେ କିଛି ପ୍ଲାନ୍ କରୁନି। ଭଗବାନଙ୍କର ଆଶୀର୍ବାଦରେ ଯେଉଁ ବି ହେବ ସେଇଥିରେ ମୁଁ ଚାଲେ। I had no plans. I go with the flow. I live each day. ଆଜିକା ଦିନରେ ଆମେ ନବୀନ ବାବୁଙ୍କୁ ପୁଣି ଥର କେମିତି ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଣିବା, ସେଇଥିରେ ଆମେ ସମସ୍ତ ଲାଗି ପଡ଼ୁଛୁ। ଓନ୍ଲି ଅବଜେକ୍ଟିଭ ଅର୍ଜୁନାଙ୍କର କେମିତି ଗୋଟେ ଅବଜେକ୍ଟିଭ ଥିଲା, ସାର୍ପ ଫୋକସ୍, ସେଇ ଫୋକସ୍, ଆଉ ଏପଟ ସେପଟ କିଛି ଫୋକସ୍ ନାହିଁ। ଗୋଟେ ଫୋକସ୍, ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଆଉ ଓଡ଼ିଶାବାସୀଙ୍କୁ ସେବା କରିବେ, ଓଡ଼ିଶା ରୂପାନ୍ତରଣ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବେ। ତାଙ୍କର ବହୁତ ବଡ଼ା ବଡ଼ା ପ୍ଲାନ୍ ଅଛି। ଆହୁରି 10 ବର୍ଷରେ କ'ଣ କରିବାର ଅଛି। 2036 Odisha 100 years ପାଳନ କରିବେ, ଗୋଲ୍ଡେନ୍ ଜୁବଲି ଓଡ଼ିଶା ଫର୍ମେସନ୍ର। ସେ ଭିତରେ ଓଡ଼ିଶାକୁ କେଉଁ ଲେଭେଲକୁ ପହଞ୍ଚେଇବାର ଅଛି। He wants 2 years buffer. 2034 ସୁଦ୍ଧା ଓଡ଼ିଶାକୁ କେଉଁଠି ପହଞ୍ଚେଇବେ। ଆପଣମାନେ ଦେଖିବେ, ମ୍ୟାନିଫେଷ୍ଟୋରେ ବି ଆସିବ, ସେ ସବୁ ଟାର୍ଗେଟ୍ ଆସିବ। That is his dream, that is his dream for Odisha. He has a very strong emotional connect with Odisha. People also have a strong emotional connect with Naveen Babu. So ସେଇଟାକୁ ଆମେ କେମିତି ଆଗେ ନେବା, ଏଇଟା ହେଉଛି ଆମ ସମସ୍ତଙ୍କର କାମ, କର୍ତ୍ତବ୍ୟ, କମିଟମେଣ୍ଟ।